ଏଇଠି ଶୋଇଛୁ, ଗାଡ଼ି ଚଢ଼ିବା କଥା କରିବେ, କିଛି ଅସୁବିଧା ନାହିଁ, କରିଦେବ ହେଲା। କମ୍ପ୍ଲିଟଲି ଡିଓ ତାଙ୍କୁ ସପୋର୍ଟ କରୁଛି, କମ୍ପ୍ଲିଟଲି ସପୋର୍ଟ କରୁଛନ୍ତି ପୁରା।
ଡିଓଙ୍କ ତଳକୁ ଆସନ୍ତୁ, ପବ୍ଲିକ ସର୍ଭେଣ୍ଟ ତଳକୁ ଆସନ୍ତୁ, କୁହନ୍ତୁ।
ଡିଓ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରିକି ନିଷ୍ପତ୍ତି ନିଅନ୍ତୁ। ଗଭର୍ଣ୍ଣମେଣ୍ଟକୁ ସେ ତାଙ୍କ ଫେଭର କାହିଁକି ଲେଖିବେ?
ଡିଓ ତଳକୁ ଆସନ୍ତୁ।
କାହିଁକି ଲେଖିବେ ସିଏ? ଡିଓ କାହିଁକି ଲେଖିବେ?
ଶୋ କଜ୍ ନୋଟିସର ଡେଟ୍ ନାହିଁ।
ଡିଓ ଯେମିତି ତାଙ୍କ ସପକ୍ଷରେ ଲେଖୁଛନ୍ତି, ଆମ ସପକ୍ଷରେ ଲେଖନ୍ତୁ। ପଚାରନ୍ତୁ ଗଭର୍ଣ୍ଣମେଣ୍ଟକୁ ଆମ ସାମ୍ନାରେ। ସଚିବକୁ ଫୋନ୍ ଲଗାନ୍ତୁ, ସଚିବକୁ ଫୋନ୍ ଲଗାନ୍ତୁ।
ସେପଟେ ବୁଲିକି ପଳେଇବେ।
ଗାଡ଼ି ଚଢ଼େଇ ପାରୁଛି।
ସେପଟେ ବୁଲିକି ପଳେଇବେ।
ଆପଣ ଗାଡ଼ି ଚଢ଼ି ଯାଆନ୍ତୁ, କିଛି ଅସୁବିଧା ନାହିଁ। ଚାଲିବ।
ସେ ସେପଟେ ବୁଲିକି ପଳେଇବେ।
ଚାଲିଛି ଏଠି ପ୍ରହସନ ଚାଲିଛି। 11 ମସିହାଟା ସେମାନଙ୍କୁ ସପୋର୍ଟ କରୁଛନ୍ତି। ସୋ କଜ୍ ନୋଟିସ୍ ଲାଗିଛନ୍ତି, ତାଙ୍କର କହୁଛନ୍ତି ଡେଡ୍ ଲାଇନ୍ ନାହିଁ। ତିନି ଥର ସୋ କଜ୍ ନୋଟିସ୍ ଲାଗିଲା ଗଭର୍ଣ୍ଣମେଣ୍ଟରୁ, ଆମେ ଚିଫ୍ ମିନିଷ୍ଟର ଗ୍ରିଭେନ୍ସର ଅର୍ଡ଼ର ଆଣିଲା ପରେ ବି ତାଙ୍କ ସପକ୍ଷରେ ଲେଖୁଛନ୍ତି। ଏ ଡିଓ ନୁହନ୍ତି, ଇଏ ହେଉଛନ୍ତି କେବଳ ମାନେ ପଇସା ଲୁଟେରା, ଟଙ୍କା ଲୁଟେରା ଇଏ। ବାରମ୍ବାର କହୁଛୁ, ବାରମ୍ବାର ଆମକୁ କ୍ୱେଶ୍ଚନ୍ କରୁଛନ୍ତି।
ସୋ କଜ୍ର ମୁଁ ସାର୍ ଏଇଠି ବସି ବସି ମୋର ମାନେ
ଆଚ୍ଛା, ସେଗୁଡୁ ଚାଲ। ସେଗୁଡୁ ଚାଲ।
ମୁଁ ଏତେ ମୋ ଦେହ ଏତେ ଖରାପ ହେଇଗଲାଣି, ମୁଁ ମେଡ଼ିକାଲରେ ବି ମାନେ ଟ୍ରିଟମେଣ୍ଟ ହେବାକୁ ଯାଇପାରୁନି।
କୋଉ ଗାଡ଼ି ଯାଇଛୁ?
ମୋ ନାକ ପାଟିରେ ବ୍ଲଡ଼ ବାହାରୁଛି। ମୁଁ ଯଦି ବି ମୁଁ ମରିଯିବି, କିଛି ବି
ଆଜି ମାନେ କୌଣସି କଥା
ସେ ସିଆଡ଼ୁ କାଇଁ ମଲେଇଲା?
କିଛି ବି ହବ, ତାହେଲେ ସେଇ ଡିଓ ସାର୍ ହିଁ ଦାୟୀ ହେବେ, ଆଉ କେହି। ମୁଁ ସେଇଠି ଲେଖି ମୁଁ କହିଦେଇଛି, ଆଉ ଆଜି ବି ଲାଷ୍ଟ କହିଦେଉଛି, ମୁଁ ଯଦି ବି ମୋର କିଛି ହେଇଯାଏ, ସାର୍ ହିଁ ଦାୟୀ ହେବେ। ମୋ ଚାକିରି ଭଲେ ମିଳୁ ନ ମିଳୁ, କିନ୍ତୁ ସାର୍ ସମସ୍ତଙ୍କୁ ନ୍ୟାୟ ହିଁ ମିଳୁ। ମୋତେ ନ ମିଳିଲେ ମୋ ସାଥୀମାନଙ୍କୁ ନ୍ୟାୟ ମିଳିବା ଦରକାର।
ଡିଓ ଗାଡ଼ି ଏଇଥିପାଇଁ ଅଟକେଇଥିଲୁ, ଡିଓ 2011 ମସିହାରେ କିଛି ଡୁପ୍ଲିକେଟ୍ ପିଲା ଯେଉଁମାନେ ଡବଲ ଡବଲ ଥର +2 କରିଛନ୍ତି, ସେମାନଙ୍କୁ ରାତାରାତି ନିଯୁକ୍ତି ଦେଇଥିଲେ, ନିଯୁକ୍ତି ପତ୍ର। ସେଇଦିନ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲୁ ଏବଂ ଆମକୁ ମାର୍ଚ୍ଚ 28, 2024ରେ ନ୍ୟାୟ ମିଳିଥିଲା। ନ୍ୟାୟ ମିଳିଲା ପରେ ସେଇଦିନଠାରୁ ସେଇ କୋର୍ଟ ଅର୍ଡ଼ର ପେପର ଧରି ଏ ଅଫିସ ସେ ଅଫିସ ଆମେ ବୁଲଉଛୁ। ଡିଓ ମହୋଦୟ ଯିଏ ନିଯୁକ୍ତି ଏବେ ବି ଅଛନ୍ତି, ସିଏ ସମସ୍ତ ରାଜନୈତିକ ନେତାଙ୍କୁ ଧରି କଲେକ୍ଟରଙ୍କ ସହିତ ଆଲୋଚନା କରି ମାସିକା 5000 ଟଙ୍କା ଲେଖା ପ୍ରତି ଡୁପ୍ଲିକେଟ୍ ପିଲାଙ୍କ ଠାରୁ କଲେକ୍ସନ୍ କରି ତାଙ୍କ ସପକ୍ଷରେ ଗଭର୍ଣ୍ଣମେଣ୍ଟକୁ ଲେଖୁଛନ୍ତି, ଏତେ ପିଲା ବାହାରି ଯିବେ, ଆମେ ଅସୁବିଧାରେ ପଡ଼ିବା, ଆମ ଗୁମର ଖୋଲିଯିବ, ତେଣୁ ଆମ ପାଇଁ ଗୋଟେ କିଛି ସବସିକ୍ୱେଣ୍ଟ ଅର୍ଡ଼ର ଦିଆଯାଉ, ଏ ପିଲାମାନେ କମ୍ ପରିମାଣରେ ଅଛନ୍ତି, ତେଣୁ ଆମେ ଯେହେତୁ କମ୍ ସଂଖ୍ୟକ ଅଛୁ, ଆମକୁ କେମିତି ହଟେଇ ଦେବେ। ସେଇ ନ୍ୟାୟ ନ ଦେବା ପାଇଁ ସେ ଲୁଚିକି ଆସୁଛନ୍ତି। ଜିଲ୍ଲାପାଳଙ୍କ ମହୋଦୟକୁ ଆମ ସାମ୍ନାକୁ ଆସୁନାହାନ୍ତି, ଆମକୁ କିଛି କହୁନାହାନ୍ତି। ତାଙ୍କ ସହିତ ଆଲୋଚନା କରି ଆମକୁ ଏ ପ୍ରକାର ହଇରାଣ କରୁଛନ୍ତି। ସେଥିପାଇଁ ଆଜି ନିଷ୍ପତ୍ତି ନେଇଛୁ, କିରୋସିନ ଆଣିଛୁ, ପେଟ୍ରୋଲ ଆଣିଛୁ, ଆମେ ଏଇଠି ଜିଲ୍ଲାପାଳଙ୍କ ସମ୍ମୁଖରେ ଯଦି ଏ ଗଣତନ୍ତ୍ର ରାଷ୍ଟ୍ରରେ ଆମକୁ ନ୍ୟାୟ ନ ମିଳିବ, ଆମେ ସତ କହୁଛୁ, ଆମେ ଏଠି ଆତ୍ମାହୁତି ଦେବୁ, ସମସ୍ତେ ପୋଡ଼ିକି ମରିବୁ। ସେଥିପାଇଁ ଦାୟୀ ରହିବେ ପ୍ରଥମେ ଏ ଜିଲ୍ଲା ପ୍ରଶାସନ, ଡିଓ ମହୋଦୟ ଏବଂ କଲେକ୍ଟର ମହୋଦୟ।